ଶିରୋଷି ଭୈରବ କୃପये ନମଃ, ମୁଖେ ବିରାଟ ଛନ୍ଦସେ ନମଃ, ହୃଦି ବଗଲାମୁଖୀ ଦେବତାୟ ନମଃ, ଗୁହେ କ୍ଲିଂ ବୀଜାୟ ନମଃ, ପାଦये ଶକ୍ତये ନମଃ, ସର୍ବାଙ୍ଗେ ସିଂ କିଲ୍କାୟ ନମଃ।
महावीर्च महादेवी भूपित रक्तदन्त भूत प्रथम संगता शिव प्रेम गणान्वित चण्डहस्त प्रचण्डिका।
ॐ ब्रह्मास्त्राय विद्महे स्तम्भनबाणाय धीमहि।
ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଗକୁ ତ ଆସୁଛି ବହୁତ ସାରା ଦୁର୍ଗା ପୂଜାରେ ସମସ୍ତେ ଏନ୍ଜୟ କରନ୍ତି, ମୁଁ ବି କରେ ନର୍ମାଲି। ତ ମୁଁ ଏତିକି କହିବି କି ମାଆଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଯାହା ବି ବିପଦ ଆସୁ ମା ତାକୁ ଅଳ୍ପକେ କାଟି ଦିଅନ୍ତୁ। ଆଉ ମାଆଙ୍କର ଏଇ ଭଲ ପାଇବା ଯଦି ଆମ ସହିତ ରହିବ ତ ଆମ ତିତଲି ପରିବାର ବି ଆହୁରି ଆଗକୁ ଯିବ।
ପାପର ବିନାଶ ପାଇଁ ଧରାପୃଷ୍ଠକୁ ଆସିଯାଇଛନ୍ତି ମା। କେବେ ଦୁର୍ଗା, କେବେ କାଳୀ, ତ ପୁଣି କେବେ ଚଣ୍ଡୀଙ୍କ ଭଳି ଉଗ୍ର ଅବତାର ଧାରଣ କରି ମା ଦୁଷ୍ଟ ଶକ୍ତିର ବିନାଶ କରିଛନ୍ତି। ପୁଣି କେବେ ଲକ୍ଷ୍ମୀ, ସରସ୍ୱତୀଙ୍କ ଭଳି ସ୍ନେହମୟୀ ସ୍ୱରୂପା ମଧ୍ୟ ବନିଛନ୍ତି। ଓଡ଼ିଆ ସିନେମାରେ ମାଙ୍କ ଭିନ୍ନ ଭିନ୍ନ ରୂପକୁ ନେଇ ହୋଇଛି ପ୍ରଚେଷ୍ଟା। କେବେ କାହାଣୀରେ ମାଙ୍କ ଝଲକ ରହିଛି ତ କେବେ ଟାଇଟଲରେ ମାଙ୍କ ନାଁକୁ ନେଇ ତିଆରି ହୋଇଛି ସିନେମା।
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନା ଉଷ୍ମା ଉଣା ଚ ଗୁରୁବର୍ଗୀ ऊर्ध्वाक्षी ऊर्ध्वमस्तका। जय मा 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 मा हे मा।
ସିନେମା ପରଦାରେ ମାଙ୍କ ସୁନ୍ଦର କଥାକୁ ନେଇ ତିଆରି ହୋଇଛି ଅନେକ କାହାଣୀ। ମାଙ୍କର ସବୁ ରୂପ, ସବୁ ଅବତାରକୁ ନେଇ ନିର୍ଦ୍ଦେଶକମାନେ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ମା ଗୋଜବାୟାଣୀଙ୍କ ମହିମାକୁ ନେଇ 1998 ମସିହାରେ ନିର୍ମିତ ହୋଇଥିଲା ସିନେମା ମା ଗୋଜବାୟାଣୀ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁ ଚୌଧୁରୀ। ଅନୁ ଚୌଧୁରୀ ଏହି ସିନେମା ମାଧ୍ୟମରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଡେବ୍ୟୁ କରିଥିଲେ। 1980 ମସିହାର ସିନେମା ଜୟ ମା ମଙ୍ଗଳା। ଅକ୍ଷୟ ମହାନ୍ତି କାଶ୍ୟପ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ମ୍ୟୁଜିକ୍ କମ୍ପୋଜ କରିଥିଲେ ବାସୁଦେବ ରଥ। ଜୟ ମା ମଙ୍ଗଳା ସିନେମା ଗୀତ ପାଇଁ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଥିଲେ ଭୁବନେଶ୍ୱରୀ ମିଶ୍ର। ମା ମତେ ଶକ୍ତି ଦେ ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ତନ୍ଦ୍ରା ରୟ, ବୈଶାଳୀ ପ୍ରମୁଖ କଳାକାର।
କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି, ହୃଦୟକୁ।
ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସିଂହବାହିନୀ ସିନେମାରେ ବି ଦର୍ଶକ ମାଙ୍କର ଝଲକ ପାଇଥିଲେ। ଦେ ମା ଶକ୍ତି ଦେ ସିନେମାରେ ବି ନାୟିକା ଶକ୍ତି ସ୍ୱରୂପିଣୀଙ୍କ ରୂପ ଧରି ପାପୀମାନଙ୍କୁ ବିନାଶ କରିଥିଲେ। ଏହି ସିନେମାରେ ଅର୍ଚ୍ଚିତା, ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ମା ମଙ୍ଗଳା ସିନେମାରେ ମା ମଙ୍ଗଳା କିଭଳି ନିଜ ଭକ୍ତଙ୍କୁ ଉଦ୍ଧାର କରୁଛନ୍ତି ତାକୁ ସିନେମାରେ ଦର୍ଶକ ଦେଖିଥିଲେ। ବିଜୟ ମହାନ୍ତି, ଜ୍ୟୋତି ମିଶ୍ର, ଶ୍ରୀତମ ଦାସ ଏବଂ ରାଇମୋହନ ପରିଡ଼ା ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। 16 ଶୁକ୍ରବାର ଉତ୍ତମ ମହାନ୍ତି, ପାର୍ବତୀ, ନମ୍ରତା ପ୍ରମୁଖ କଳାକାର ଅଭିନୟ କରିଥିଲେ। ମା ସନ୍ତୋଷୀଙ୍କ ଅଲୌକିକ ମହିମାକୁ ନେଇ ତିଆରି ହୋଇଥିଲା ସିନେମା।
ଆମେ ଆଶାକୁ ଖୋଜିବାକୁ ଯାଇଥିଲୁ, ବାଟରେ ଶିବ ଭାଇକୁ ସାପ କାମୁଡ଼ିଦେଲା।
ନା ନା, ଏ କେମିତି ହେଲା? ମା ସନ୍ତୋଷୀ, ଶେଷରେ ମୋ ପୂଜାର ଫଳ ତୁ ଏଇଆ ଦେଲୁ।
ମୁଁ ତୋ ପୂଜା ଓ ଭକ୍ତିରେ ସନ୍ତୁଷ୍ଟ। ଯେହେତୁ ତୁ ନିଷ୍ଠାର ସହ ମୋ ବ୍ରତ ପାଳନ କରିଛୁ, ମୁଁ ତୋ ଉପରେ ପ୍ରସନ୍ନ। ମୁଁ ତୋତେ ବର ଦେବାକୁ ଚାହେଁ। ମାଗ, କଣ ମାଗୁଛୁ ପୁତ୍ରୀ?
ଜୟ ଜୟ ଆଦି ମାତା
ସେହିଭଳି ବନ୍ଧୁ ମହାନ୍ତି ସିନେମାରେ ମାଙ୍କ ମହିମାକୁ ନେଇ ଏକ ସୁନ୍ଦର ଗୀତ ତିଆରି ହୋଇଥିଲା।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି, ୱାନ୍ସ ଇନ୍ ଏ ଇୟର ଦୁର୍ଗା ମା ଆସିଛି।
ଶ୍ରୀମାନ ସୁରଦାସ ସିନେମାରେ ଅଭିନେତା ବାବୁସାନ ମାଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଏଇ ଦଶହରାରେ ମିଳିଯାଉ ଗୋଟେ ବଲମା। ମାଙ୍କ ସୁଉଚ୍ଚ ପ୍ରତିମା ତିଆରି କରାଯାଇଥିଲା ଏହି ସିନେମାର ସୁଟିଂ ପାଇଁ।
ଦୁର୍ଗା ବ୍ଲେସିଂରେ ତ ନାହିଁ ତ ସୀମା, ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା। ଆଉ ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା।
ମାଙ୍କ ପୂଜା, ମା ଦୁର୍ଗାଙ୍କ ପୂଜା। ତ ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଓଡ଼ିଶାବାସୀମାନଙ୍କୁ ଏବଂ ଆମ ତରଙ୍ଗ ପରିବାର ସମସ୍ତ ଦର୍ଶକମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏବଂ ଦୁର୍ଗା ପୂଜାରେ ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ଆମ ସିରିଏଲ୍ସ ଦେଖନ୍ତୁ।
ଆମର ଓଡ଼ିଶାରେ କିଛି ଜାଗାରେ ଦଶହରା କରିକି ପାଳନ ହୁଏ, କିଛି ଜାଗାରେ ଦୁର୍ଗା ପୂଜା କହିକି ପାଳନ ହୁଏ। ତ ଆପଣମାନେ ଯାହା ବି ପାଳନ କରୁଛନ୍ତି, ସେଇଟା ଦଶହରା ହଉ ୟା ଦୁର୍ଗା ପୂଜା, ଆପଣଙ୍କୁ ଦଶହରା ଆଉ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।